To my new vlog. Today I will be sharing two delicious and healthy food recipe. Veg chicken raw jackfruit chips and roasted greens. Get ready to cook and enjoy. ଥାଉ ଥାଉ ଥାଉ, ସେତିକି ଇଂଲିଶ ଚବାଇବା। ଓଡ଼ିଆରେ ସମସ୍ତଙ୍କୁ ପ୍ରଣାମ, ସ୍ୱାଗତ କରୁଛି ମୋର ଏହି ନୂଆ ବ୍ଲଗ୍କୁ। ତ ଆଜି ଆପଣମାନେ ଏ ବ୍ଲଗ୍ରେ ଜାଣିବାକୁ ପାଇବେ veg chicken jackfruit chips, means କ'ଣ, ପଣସ ନିରାମିଷ ଚିକେନ ପକୋଡ଼ା, ନିରାମିଷ ଚିକେନ ପକୋଡ଼ା, ଭେଜ୍ ଚିକେନ ପକୋଡ଼ା, ପଣସରେ ତିଆରି ହେଇଥିବା ଚିପ୍ସ ରେସିପି ଏବଂ ନୂଆ ଷ୍ଟାଇଲରେ ଓଡ଼ିଶାର ପ୍ରିୟ, ଓଡ଼ିଶା ପ୍ରିୟ ଶାଗ ବଡ଼ିଚୁରାର ରେସିପି ଜାଣିବାକୁ ପାଇବେ। ତ ଚାଲନ୍ତୁ, ଆଉ ଡେରି କରିବା କାହିଁକି? ଚାଲନ୍ତୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦେବା ଏଇ ନୂଆ ବ୍ଲଗ୍ଟିକୁ। ଆଜି ସକାଳର ପାଗ କିଛି ଏଇଭଳି ଥିଲା, କୁହୁଡ଼ି ଆଉ କୁହୁଡ଼ି, ଚାରିଆଡ଼େ କୁହୁଡ଼ିମୟ। ଆମେ ଗଛରୁ ରୋଜ ଜାକଫ୍ରୁଟ୍କୁ ତୋଳି ଆଣିଲୁ। ରୋଜ ଜାକଫ୍ରୁଟ୍ ମାନେ କଞ୍ଚା ପଣସକୁ ତୋଳି ଆଣିଲୁ। ତାପରେ ତାକୁ ତ କାଟି ପକେଇଲୁ। ଆଉ ଦେଖନ୍ତୁ ତାକୁ କେମିତି କଟାଯାଉଛି। ଏଇଟା ଯେଉଁ କଟା ହେଉଛି, ୟାକୁ ହିଁ ଚିପ୍ସ କରାଯିବ। ତ ୟାର ଟେଷ୍ଟ ମଧ୍ୟ ପୁରା ଡିଟୋ ଚିକେନ୍ ଭଳିଆ ହିଁ ଲାଗିଥାଏ। ଯେହେତୁ କାର୍ତ୍ତିକ ମାସ, ଚିକେନ୍ ପକୋଡ଼ା ତ ଖାଇହେବନି, ତେଣୁକରି ପଣସ ପକୋଡ଼ାକୁ ହିଁ ଚିକେନ୍ ମାନିକି ଖାଇଯାଅ। ମୁଁ ଏହି ପକୋଡ଼ା ବନେଇବାର ରେସିପି ଆପଣମାନଙ୍କୁ ଆଗକୁ କହୁଛି। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ସେଇ ପକୋଡ଼ାର ରେସିପି ଜାଣିପାରିବେ ଏବଂ ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କୁ ସେଇଟା ନିଶ୍ଚିନ୍ତ ସ୍ୱାଦିଷ୍ଟ ଲାଗିବ। ପ୍ଲିଜ୍ ଘରେ ମଧ୍ୟ ତାକୁ ଟ୍ରାଏ କରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ପଣସକୁ ଆପଣମାନେ କାଟିବେ। ତ ଏଇଭଳି ଛୋଟ ଛୋଟ କରି କାଟିବେ। ତ ଆମର ସବୁ ପଣସ କଟା ହେଇଗଲା। ତାପରେ ପ୍ରୋସେସ୍ ହେଉଛି, ଆପଣ ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ରେ ଗୋଟେ କୁକର୍ ବସେଇବେ। କୁକର୍ରେ ପାଣି ଦେଇଦେବେ ଅଧା ଯାଏ। ତାପରେ ଯେତିକି କ୍ୱାଣ୍ଟିଟି ଥିବ ସେତିକି ପାଣି ଦେବେ। ତାପରେ ଆମର ପକାଇଦେବେ, ଯେଉଁ କଟା ହେଇଥିବ ପଣସ ସବୁକୁ ପକାଇଦେବେ। କାଟି ରଖିଥିବା ସବୁ ପଣସକୁ କୁକରରେ ଭର୍ତ୍ତି ସାରିବା ପରେ ତାପରେ ଗୋଟେ ଚାମଚ ହଳଦୀ ଦେଇଦେବେ। ହଳଦୀ ଦେବା ପରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବେ, ଯାହାଫଳରେ ସେଇଟା ସିଝିଯିବ। ତାପରେ ତାକୁ ପାତିଆ ମାଧ୍ୟମରେ ଟିକେ ଗୋଳେଇ ଦେବେ, ଫେଣ୍ଟି ଦେବେ, ଯାହାଫଳରେ ସେଇ ଜାଗା ସବୁ ମିଶିଯିବ। ତାପରେ କୁକର ଢାଙ୍କୁଣୀ ଦେଇକି 4-5ଟା ସିଟି ମାରିଦେବେ। ବେଶୀ ସିଝେଇବେନି, ଅଳ୍ପ ସିଝେଇବେ। ଆମର ଚିପ୍ସ ଯେହେତୁ ଛଣାଯିବ, ଆଉ ଥରେ ତେଲରେ ବି ସିଝିବ ନା, ତ ସେଥିପାଇଁ। ତ ଏଇଟା ସିଝୁଥାଉ କୁକରରେ। ତ ଆମେ ଚାଲ ଶାଗର ପ୍ରୋସେସ୍ ଦେଖିବା। ଶାଗ ଭଜା ବଡ଼ିଚୁରା ଯେଉଁ ମୁଁ କହୁଥିଲି, ତାର ରେସିପି। ତ ଏଇଠି ଶାଗକୁ କାଟି ରଖାହେଇଛି। ତାପରେ ଏଠି ବଡ଼ି ଅଛି, ପିଆଜ ଆଉ ଲଙ୍କା, ତା ସହିତ ଏଇଟା ବାଇଗଣକୁ ମଧ୍ୟ ଛୋଟ ଛୋଟ କରି କଟାଯାଇଛି। ତ ତା ଫାଷ୍ଟ ଆପଣମାନେ କଡ଼େଇ ଗରମ କରିବେ। ତାପରେ ସେଇଠି ଦେଇଦେବେ ତେଲ। ଏଇଠି ଆମେ ଫ୍ରିଡ଼ମ୍ ଅଏଲ୍ ୟୁଜ୍ କରୁଛୁ, ଆପଣମାନେ ଯେଉଁ ବି ଅଏଲ୍ ପକାଇ ପାରିବେ, ଆପଣଙ୍କର ଇଚ୍ଛା। ତ ଆମେ ଏଇଠି ଫ୍ରିଡ଼ମ୍ ଅଏଲ୍ ୟୁଜ୍ କରୁଛୁ। ତ ଏଇଠି ଆପଣମାନେ ବଡ଼ିକୁ ଦେଇଦେବେ। ବଡ଼ିକୁ ଅଳ୍ପ ସମୟ ପାଇଁ ଭାଜିବେ। ତ ବର୍ତ୍ତମାନ ବଡ଼ିକୁ ଆମେ ଭଲ ଭାବରେ ଭାଜି ସାରିଲୁ। ତାପରେ ଗୋଟିଏ ଖାଲି ପାତ୍ରରେ ତାକୁ ଆମେ କାଢ଼ି ଦେଉଛୁ। ତ ତାକୁ କାଢ଼ି ସାରିବା ପରେ ଏବେ ଆମେ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇଦେବା।
ତାପରେ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଇସାରିବା ପରେ ଦେଇଦେବା 2ଟା ଲଙ୍କା। ଲଙ୍କା ଦେଇସାରିବା ପରେ ପିଆଜ ଦେଇଦେବେ। ତାପରେ ସେସବୁକୁ ଭଲ ଭାବରେ ପାତିଆରେ ଧରିକି ତାକୁ ମିକ୍ସ କରିଦେବେ। ମିକ୍ସ କରିସାରିବା ପରେ ଛୋଟ ଛୋଟ କାଟି ରଖିଥିବା ସେଇ ବାଇଗଣ ସବୁକୁ ସେଇଠି ଆଡ଼୍ କରିଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ଢାଙ୍କୁଣୀ ଘୋଡ଼େଇ ଦେଇକି ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ଯେଉଁ ବଡ଼ି ସବୁକୁ ଆମେ ଭାଜିକି ରଖିଥିଲୁ ତେଲରେ, ସେଇଟାକୁ ହିମଦସ୍ତାରେ କୁଟି କୁଟି ଟିକେ ଛୋଟ ଛୋଟ କରି ଗୁଣ୍ଡ କରିଦେବେ। ବଡ଼ି ସବୁକୁ ଗୁଣ୍ଡ କରିସାରିଲା ପରେ ତାକୁ ସେଇଥିରେ ଆଡ଼୍ କରିଦେବେ। ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ତା ଉପରେ ଅଳ୍ପ ପାଣି ଦେଇକି ଆଉ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବେ। ସେଇଟା ସିଝିଗଲା ପରେ ତାପରେ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ। ସିଝି ସାରିବା ପରେ କଟା ହେଇ ରଖାଯାଇଥିବା ସବୁ ଶାଗକୁ ମିଶାଇ ଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରି ସାରିଲା ପରେ ଟିକେ ସମୟ ପାଇଁ ସିଝିବାକୁ ଛାଡ଼ିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଶାଗ ଭଜାଟା ସିଝି ଯାଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଶାଗ ବଡ଼ିଚୁରା ଭଜା। ଏହାକୁ ଥରେ ଘରେ ନିଶ୍ଚିନ୍ତ ବନେଇ ଖାଇବେ। ମୋର ଆଶା ଓ ବିଶ୍ୱାସ, ଆପଣମାନଙ୍କୁ ଏହି ରେସିପି ନିଶ୍ଚିନ୍ତ ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ପଣସ ପକୋଡ଼ାର ରେସିପି। ଆମେ ଯେଉଁ ପ୍ରେସର କୁକରରେ ସିଝେଇଥିଲୁ ପଣସ, ତ ସେଇଟା ଭଲ ଭାବରେ ସିଝି ଯାଇଛି। ଆପଣମାନେ ମଧ୍ୟ ଏଇଭଳି ପ୍ରେସର କୁକରରେ ହିଁ ସିଝେଇବେ। ତ ସିଝେଇ ସାରିବା ପରେ ଏଇଠି ଆପଣମାନେ ଗୋଟେ ଖାଲି ପାତ୍ରକୁ ତାକୁ ଛାଣି ନେବେ, ପାଣି ଗୁଡ଼ାକ ସବୁ ଛାଣି ନେବେ। ତ ଏଇ ଦେଖନ୍ତୁ, ଆମେ ଖାଲି ପାତ୍ରରେ ସବୁ ପଣସ ଗୁଡ଼ାକକୁ ଛାଣିକି ରଖିଦେଲୁ। ତ ଛାଣି ସାରିବା ପରେ ସେଇଠି ପକାଇବେ ଆପଣମାନେ ପକୋଡ଼ା ପାଉଡ଼ର। ପକୋଡ଼ା ପାଉଡ଼ରକୁ ଆପଣଙ୍କର ପଣସର କ୍ୱାଣ୍ଟିଟି ଦେଖିକି ଆପଣମାନେ ପକାଇବେ। ତା ଉପରେ ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ଦେବେ। ଆପଣ ଯେତିକି ରାଗ ଖାଇବାକୁ ଚାହାନ୍ତି, ସେତିକି ରାଗ ଲଙ୍କାଗୁଣ୍ଡ ଦେବେ। ତାପରେ ଦେବେ ମସଲା ଗୁଣ୍ଡ। ମସଲା ଗୁଣ୍ଡ ଗୋଟେ ପକେଟ୍ ଦେଇଦେଲେ ବହୁତ ଭଲ ହେବ, ସ୍ୱାଦଟା ଟେଷ୍ଟ ଆହୁରି ଅଧିକ ଲାଗିବ। ତା ଉପରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ପକାଇଦେବେ। ତା ଉପରେ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ପକାଇବେ। ଯେହେତୁ ଆମେ ପଣସରେ ଆଗରୁ ଲୁଣ ଆଡ଼୍ କରିଥିଲୁ, ଅଳ୍ପ ଲୁଣ ପକାଇବେ। ତା ଉପରେ ତାପରେ ତାକୁ ପାତିଆ ସାହାଯ୍ୟରେ ଭଲ ଭାବରେ ତାକୁ ମିକ୍ସ କରିଦେବେ। ତାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଗ୍ୟାସ୍ ଉପରେ କଢ଼େଇ ବସେଇବେ। କଢ଼େଇ ଟିକେ ଗରମ ହେଇସାରିବା ପରେ ସେଠି ଆପଣ ତେଲ ଆଡ଼୍ କରିବେ। ଆମେ ଏଠି ଫ୍ରିଡ଼ମ୍ ଅଏଲ୍ ଆଡ଼୍ କରୁଛୁ। ଆପଣମାନେ ଯେଉଁ ବି ତେଲ ଆଡ଼୍ କରିପାରିବେ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରୁଛି। ଫ୍ରିଡ଼ମ୍ ଅଏଲ୍ ସ୍ୱାସ୍ଥ୍ୟ ପାଇଁ ଭଲ ହେଇଥାଏ, ତେଣୁକରି ଆମେ ସବୁବେଳେ ଫ୍ରିଡ଼ମ୍ ଅଏଲ୍ ହିଁ ବ୍ୟବହାର କରିଥାଉ। ତେଲ ପୁରା ଗରମ ହେଇଗଲା ପରେ ଆମେ ତାକୁ ଯେଉଁ ଆମେ ରଖିଥିଲୁ ପଣସକୁ ଗୋଳେଇକି, ତାକୁ ସେଇଠି ପକେଇବା।
ଏଇଟା ନିଶ୍ଚିନ୍ତ ଧ୍ୟାନରେ ରଖିବେ କି ଆମେ ତ ଏଇଟାକୁ ଆଗରୁ ହିଁ ସିଝେଇଥିଲୁ, ୟାକୁ ବହୁତ ସମୟ ପାଇଁ ତେଲରେ ସିଝେଇବେନି। ଉପରେ ଆମେ ଯେଉଁ ବ୍ୟାଟର୍ ଦେଲେ ସେଇଟା କେବଳ ସିଝିବା ପାଇଁ ତାକୁ ତେଲରେ ରଖିବେ। ତ ଏଇଟା ଦେଖନ୍ତୁ ଆପଣମାନେ, ବହୁତ ଭଲ ଭାବରେ ଉପରଟା ସିଝି ଯାଇଛି ଏବଂ କଡ଼କ ମାନେ ପୁରା ରୋଷ୍ଟ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖିଲା ଦେଖିଲା ବେଳକୁ ହିଁ ଖାଇବାକୁ ଇଚ୍ଛା ହେଉଛି। ପୁରା ଟେଷ୍ଟି, ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ବର୍ତ୍ତମାନ ଆମର ସିଝି ଯାଇଛି ପଣସ ପକୋଡ଼ା। ତ ଏଇଟାକୁ ଛାଣିକି ପ୍ଲେଟ୍ରେ ମମି କାଢ଼ି ଦେଉଛନ୍ତି। ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ କାଢ଼ି ଦେଉଛନ୍ତି। ତ ସେଇଟାକୁ ନେଇକି ମୁଁ ଯାଉଛି ମାଇଁଙ୍କ ପାଖକୁ। ମାଇଁଙ୍କୁ କହିବି ଟେଷ୍ଟ କରିବା ପାଇଁ। ସବୁବେଳେ ତ ମୁଁ ଟେଷ୍ଟ କରୁଛି, ଆଜି ମାଇଁ ଟେଷ୍ଟ କରିକି କହିବେ କି କେମିତି ହେଇଛି। ଫ୍ରେଣ୍ଡ, ସେ ହେଉଛନ୍ତି ମୋ ବଡ଼ ମାଇଁ। ମାଇଁ, ଟିକେ ଟେଷ୍ଟ କରିକି କହିଲେ କେମିତି ହେଇଛି?
ଫୁଲ୍ ଟେଷ୍ଟି ଲାଗୁଛି।
ତ ତାପରେ ଆଉ ଯାହା ସବୁ ଥିଲା ପକୋଡ଼ା ଛାଣିବା ପାଇଁ, ତ ସେସବୁ ପକୋଡ଼ାକୁ ମମି ଶୀଘ୍ର ଶୀଘ୍ର କରି ଛାଣିଦେଲେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ରୋ ଜାକଫ୍ରୁଟ୍ ଚିପ୍ସ, ମାନେ ପଣସ ଚିପ୍ସ୍, ପଣସ ପକୋଡ଼ା ମଧ୍ୟ କହିପାରିବି, ଯେଉଁଟାକି ସ୍ୱାଦରେ ପୁରା ଡିଟୋ ଚିକେନ ପକୋଡ଼ା ଭଳି। ଏହାକୁ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ମୋର ଆଶା ଓ ବିଶ୍ୱାସ ଅଛି ଆପଣମାନଙ୍କୁ ଏହା ନିଶ୍ଚିନ୍ତ ସ୍ୱାଦିଷ୍ଟ ଲାଗିବ। ତ ଏଇଟା ଆପଣମାନେ ଖାଲିରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ତ ଏହାକୁ ମୁଁ ଖାଲିରେ ଖାଇବିନି, ତ ଏଇଟା ମୁଁ ଲଞ୍ଚରେ ଖାଇବ। ତ ଭାତ ସହିତ ଅଛି ଆମର ଏଇଟା ବେସର ତରକାରୀ, ପଣସ ବେସର ତରକାରୀ, ଏଇଟା ଆଳୁ ଭର୍ତ୍ତା, ଏଇଟା ହେଉଛି ଶାଗ ଯେଉଁ କରାହେଇଥିଲା, ତାପରେ ଏଇଟା ହେଉଛି ଚିପ୍ସ, ସାଗ ବଡ଼ି ଚୁରା। ତ ଚାଲନ୍ତୁ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ହେଇଛି ସବୁ ରେସିପି। ତ ସବୁ ଡିଶ୍ ଟେଷ୍ଟି ହେଇଛି ଏବଂ ବହୁତ ସ୍ୱାଦିଷ୍ଟ ହେଇଛି ଏବଂ ପରଫେକ୍ଟ ବନା ହେଇଛି। ତ ବହୁତ ଭଲ ଲାଗିଲା। ତ ସବୁ ଟେଷ୍ଟି ହେଇଛି, ଗୁଡ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।